ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୁଣି ଥରେ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ଜବରଦସ୍ତ କଲେକ୍ସନ୍ ସବୁ ନେଇ ଆସିଛୁ। ୟୁଜ୍ଡ ଗାଡ଼ି ଭିତରୁ ଆରଟି ମୋଟର୍ସ ଅଛି, ବୋଲେରୋ ବି ଦେଖିବାକୁ ମିଳିବ, ଏକ୍ସୟୁଭି ବି ଅଛି। ସବୁ ଜିନିଷ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଜିନିଷ ସବୁବେଳେ ଯେମିତି କହୁଛି, ଡିସ୍କ୍ରିପ୍ସନରେ ନମ୍ବର ନାହିଁ, ସ୍କ୍ରିନ୍ରେ ନମ୍ବର ଅଛି। ବହୁତ ଲୋକ ଡିସ୍କ୍ରିପ୍ସନ୍ ଦେଖି ଫୋନ୍ କରୁଛନ୍ତି, ସେଇଟା ଆମର ସବୁ ବିଜନେସ୍ ଆଉ ପ୍ରମୋସନ୍ ପାଇଁ ଦିଆଯାଇଛି ଚ୍ୟାନେଲ୍ ନମ୍ବର। ଆଉ ଯଦି ସୋରୁମ୍କୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, କେବଳ ସ୍କ୍ରିନ୍ରେ ଆପଣ ସେଠି କଣ୍ଟାକ୍ଟ କରି ସବୁ ଜିନିଷ ବୁଝିପାରିବେ। ଆରମ୍ଭ କରିଦେବା ଭିଡ଼ିଓ। ହାପି ଅଛନ୍ତି ଆମ ସାଙ୍ଗରେ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଆଗକୁ ଆଶା କ'ଣ ଭାଇ, କେମିତି କ'ଣ ସବୁ ଗାଡ଼ି ଆଣିବେ, କେମିତି କ'ଣ ସବୁ ସର୍ଭିସ୍ ରହିବ? ଆଉ ଏବେ ଯେଉଁ ଗାଡ଼ି ସବୁ ଅଛି, ଆମ ଭିଉର୍ସ ମାନଙ୍କୁ ରେଟ୍ କଟିକି ମିଳିବ ନା ନାହିଁ?
ରେଟ୍ କଟିକି ମିଳିବ ଆଉ ଅଫର୍ ବି ରହୁଛି, ଯେଉଁଟାକି ଗଣେଶ ପୂଜା ପାଇଁ ଆମର ଅଫର୍ ରହୁଛି। ଆଜ୍ଞା।
ଆଉ ହାପି ଭାଇ ଯେମିତି କହିଦେଲେ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ଏଇଟା ଜୟଦେବ ଏକାମ୍ର ପାର୍କ ପାଖେ, ଯେଉଁଟାକି ସିଆରପିରୁ ଆସିଲେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏକାମ୍ର ପାର୍କ ପଡ଼ିବ, ତାପରେ କିଭା ରେଷ୍ଟୁରାଣ୍ଟ ପର ଗଳିରେ ହିଁ ପଶିବେ। ଆଉ ଯଦି ଜୟଦେବ ବିହାରରୁ ଆସୁଛନ୍ତି, ବିଜୁ ପଟ୍ଟନାୟକ କଲେଜ ରୋଡ଼ରୁ ସିଧା ଆସିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ କିଭା ରେଷ୍ଟୁରାଣ୍ଟ, ସେଇ ଗଳିରେ ହିଁ ପଶିବେ।
ଆଉ ଯଦି ପାଇବାକୁ ଅସୁବିଧା, ନମ୍ବର ଯେମିତି ଫାଷ୍ଟରୁ କହିଥିଲି, ସ୍କ୍ରିନ୍ରେ ଦେଇଦେଇଛି, ଆପଣ କଣ୍ଟାକ୍ଟ କରିବେ। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଗୋଟେ ଜିନିଷ ରିକ୍ୱେଷ୍ଟ, ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣ ରିପ୍ଲାଏ ମିଳିବ। ଯଦି ସେ ଫୋନ୍ ଉଠାଇ ପାରୁନାହାନ୍ତି, ଏନଗେଜ୍ ଆସିବ, ହ୍ୱାଟ୍ସଅପ୍ ବି କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହଉ କି ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ହ୍ୱାଇଟ୍ କଲର୍ରେ ପୋଲୋ ଗାଡ଼ି, ଆଉ ମିରର ବି ରେଡ୍ କଲର୍ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ନମ୍ବରଟା ବି ବଢ଼ିଆ ଅଛି, 3000 ଅଛି। ଓଆର୍ ଗାଡ଼ି ଅଛି। କ'ଣ ଅଛି ଭାଇ ପୋଲୋର ଏଇଟା?
ଏଇଟା ପୋଲୋ ହାଇଲାଇନ୍ଟା ଅଛି, 2011ର ଡିଜେଲ ମଡ଼େଲ ଅଛି ଏଇଟା।
ଡିଜେଲ?
ଆଜ୍ଞା।
ମାଇଲେଜ?
ମାଇଲେଜ ୟାର 20 ପାଖାପାଖି ରହିବ।
ମୁଁ ଯେତିକି ଭାଇ ଶୁଣିଛି, ଖୋଲା କଥା କହୁଛି, ପୋଲୋର ଡିଜେଲରେ ଟିକେ ଟିକେ ପ୍ରୋବ୍ଲେମ୍ ଆସେ।
ପ୍ରୋବ୍ଲେମ୍ ଦେଖନ୍ତୁ, କଷ୍ଟମର ସେଟା ଯଦି ନେଇକି ସେଟା ଯଦି ଟାଇମ୍ ଟୁ ଟାଇମ୍ ସର୍ଭିସିଂ ଆଉ ଯଦି ତାର ମାନେ ଜେନେରାଲ ଚେକଅପ୍, ଛୋଟ ମୋଟ କ'ଣ ଗୋଟେ ଡାଉଟ୍ ହେଲା ତ ଜେନେରାଲ ଚେକଅପ୍ କରେଇଦେବେ, ଆରାମସେ ଗାଡ଼ିକୁ ଚଲେଇ ପାରିବେ। କାହିଁକିନା ପୂର୍ବରୁ ବି ଆମେ ପୋଲୋ ଦେଇଛୁ, ଯେଉଁଟାକି ଆମ ହିସାବରେ କଷ୍ଟମର ଯଦି ନେଇକି ଯାଇଛନ୍ତି, କମ୍ପ୍ଲେନ୍ କିଛି ଆସିନି।
ଆଉ ଗୋଟେ କଥା ଦେଖନ୍ତୁ ଭାଇ, ଯେମିତି କହିଲେ ଡିଜେଲ ଅଛି, ମେକାନିକ୍ ଆପଣ ନେଇକି ଆସିପାରିବେ, ଆଲାଉ ଅଛି। ଏମିତି ନାହିଁ ଯେ ଆପଣ ଆସିବେ, ଗାଡ଼ି ଦେଖିବେ ମାନେ ଖାଲି ଦେଖିଦେବେ ମାନେ ନେବାକୁ ବାଧ୍ୟ, ସେମିତି ନାହିଁ। ଚଲେଇବେ, ଟାଇମ୍ ଦେବେ, ଆମର କହିବା ସୋରୁମ୍ ବସିକି କଥା ହେବେ ଗାଡ଼ି ବିଷୟରେ, ଗାଡ଼ି କେତେ କ'ଣ ଚାଲିଛି, କ'ଣ ହେଇଛି, କେତେ ଟଙ୍କା ପଡ଼ିବ, କେମିତି କ'ଣ ଫାଇନାନ୍ସ ହେବ, ସବୁ ଜିନିଷ ପଚାରିକି ତାପରେ ଆଗକୁ ବଢ଼ିପାରିବେ। ଆଉ ଯେହେତୁ ଡିଜେଲ ଅଛି, ମାଇଲେଜ ଭଲ ମିଳିଯିବ।
ମାଇଲେଜ ଭଲ ମିଳିଯିବ ଏହାର।
ଆଉ ଗାଡ଼ି ଆମର କେତେ ଚାଲିଥିଲା ବି?
ଏଇଟା ଚାଲିଛି ସେଇ 88 ପାଖାପାଖି ଚାଲିଛି।
First owner?
ଆଜ୍ଞା, ନାଇଁ, ଏଇଟା ସେକେଣ୍ଡ ଓନର ଅଛି। ଫାଷ୍ଟ ଓନରରେ ଆମେ ଗାଡ଼ି ହିଁ ଦେଇଥିଲୁ, ସେଇ ଆମକୁ ଫେରେ ରିଟର୍ନ ଦେଇକି ଆଉ ଗୋଟେ ଗାଡ଼ି ନେଲେ, ସେଇ ପୋଲୋ ମଡ଼େଲ ନେଲେ, ଏଇଟା କିନ୍ତୁ ଦେଇକି ଗଲେ।
ଆଉ ଦେଖନ୍ତୁ ଡିଜେଲ
ତ ସେକେଣ୍ଡ ଓନର ଅଛି ସିଏ। ଆମେ ରନିଂ ଯେତେବେଳେ ଫାଷ୍ଟ ଓନର କରିଥିଲେ 58, ଇଏ ବର୍ତ୍ତମାନ ପାଇଁ ଏବେ 89 ନା 90 ପାଖାପାଖି।
11କୁ ଦେଖି ଗାଡ଼ି ଠିକ୍ ଠାକ୍ ଚାଲିଥିଲା। ଡିଜେଲ ଗାଡ଼ି ଯେହେତୁ ଚାଲିବା ହିଁ ଦରକାର। ଆଉ ଡିଜେଲ ଗାଡ଼ିଟା ସେ ରନିଂ ପାଇଁ ହିଁ ନିଅନ୍ତି। କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଅଛି ଆମର 2,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
2,50,000। ଆଉ ସେଇ ଯେଉଁ କହିବେ ଆମର ଓଆର୍ ଅଛି, ଫାଇନାନ୍ସ ହେବ?
ହଁ, ଏଇଟା ହେଇଯିବ, ସେମିତି ଫାଇନାନ୍ସ ହେଇଯିବ, ଯେଉଁଟାକି କଷ୍ଟମର ଦେବେ, ଡକୁମେଣ୍ଟ ହେରିକା ଦେଲେ ଆମେ ତାଙ୍କୁ ସେଇ ମେଥଡ଼ରେ କହିଦେବୁ।
ଡିପି ଭାଇ?
ଡିପି ଲକ୍ଷରୁ 1.5 ଲକ୍ଷ ଭିତରେ ଦେବେ।
ତାହେଲେ 2 ବର୍ଷ ପାଇଁ ହେବ?
ଏଇଟା 2 ବର୍ଷ ପାଇଁ ହିଁ ହେବ, ଆଉ ଇଏମ୍ଆଇ ବି କମ୍ ରହିବ, କିନ୍ତୁ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ।
ତଥାପି କେତେ କହିଲେ, 2 ଲକ୍ଷ?
2,50,000।
ଆଉ 1.5 ଲକ୍ଷ ଖଣ୍ଡେ ଦେଇଦେଲେ କେତେ ଆସିବ ଇଏମ୍ଆଇ?
ଇଏମ୍ଆଇ ପଳେଇ ଆସିବ 3000, 4000 ଭିତରେ ପଳେଇ ଆସିବ।
ଆପଣ ଦେଖନ୍ତୁ, ଚଲାନ୍ତୁ। ମେକାନିକ୍ ବି ଦେଖାନ୍ତୁ। ସବୁ ଭାଇ କହିବା, ଗାଡ଼ିରେ ମେଜର କାମ କିଛି ନାହିଁ?
ମେଜର କାମ କିଛି ନାହିଁ। ଏଇଟା ଗାଡ଼ିର ସର୍ଭିସିଂଟା ବି କରାହେଇଯାଇଛି।
2 ବର୍ଷ ଦେଖିବେ ନା, ବିନା କାମରେ ଚଲେଇ ହେବ?
ଆରାମସେ ଚଲେଇ ପାରିବେ। ଆସିକି କଷ୍ଟମର ଆସିଲେ ଗ୍ୟାରେଜ ବାଲାଙ୍କୁ ନେଇକି ଦେଖେଇଦେବେ, ଯଦି ଡାଉଟ୍ ହେବ ଆରାମସେ ଦେଖେଇ ଦେଇପାରିବେ।
ତଥାପି ଆମର ଭାଇ ଦୂରରୁ ଯେଉଁ ଆସୁଛନ୍ତି କି ପାଖରୁ ଆସୁଛନ୍ତି, ଯେଉଁ ଭିଉର୍ସ ଆସୁଛନ୍ତି, ଆସି କେତେ ଦିନ କରିଦେବେ?
ସବୁ ଦେଖନ୍ତୁ, ପାଖରୁ ଯିଏ ଆସନ୍ତୁ ବି ଦୂରରୁ ଆସନ୍ତୁ, ଆମର କାମ ଗାଡ଼ି ଦେଲେ ମାନେ ତ ଆରସି ତ ତାର କମ୍ପଲସରି। ଆମେ 10-15 ଦିନ ଟାଇମ୍ ମାଗୁଛୁ, ତା ଭିତରେ ଆମେ କରେଇକି ଦେଇଦେଉଛୁ, ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ସ୍ଲଟ୍ ବୁକିଂ ହେଉଛି।
ଆଉ କୋଅପରେଟ୍ କରନ୍ତୁ, ଜଲ୍ଦି ବି ହେଇଯିବ ଏଠି।
ଓନରଙ୍କ ପଚାଶ ଜଣଙ୍କର ଟାଇମ୍ ସେମିତି ସେମ୍ ଟାଇମ୍ରେ ମିଶିବା ଦରକାର।
ଏଠି ଗ୍ରେ କଲର୍ K10 ଗୋଟେ ଅଛି। ଏଇଟା ପଟିଆ 7014 ନମ୍ବର ଅଛି। କୋଉ ଇୟର ଅଛି ଭାଇ?
ଏଇଟା 2017ର ଅଛି ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି ଗାଡ଼ି।
ଭିଏକ୍ସ?
ଭିଏକ୍ସଆଇ ଅଛି। ଆଉ ଗାଡ଼ି ଏଇଟା ତ ମାନେ ଫାଷ୍ଟ ଓନର ଅଛି, ରନିଂ ହେଇଛି ସେଇ 55,000 ପାଖାପାଖି ରନିଂ ହେଇଛି।
ଆଉ ଇଏ 1000 ସିସିରେ ଆପଣଙ୍କୁ ମିଳିଯିବ ଅଲ୍ଟୋ ଗାଡ଼ିରେ।
K10ଟା ଏଇଟା, manual ଟା ଏଇଟା,
ମାନୁଆଲ ଅଛି। ମାଇଲେଜ ଧରି ଚାଲନ୍ତୁ 17-18।
17-18 ରହିବ।
ଗାଡ଼ି କାମ ଭାଇ କିଛି ନାହିଁ?
କାମ କିଛି ନାହିଁ, ଯାହା ଅଛି ଆମେ ଗାଡ଼ି ଏବେ ଆସିଛି ରିସେଣ୍ଟ, ମାନେ କାଲି ହିଁ ଆସିଛି ଏଇଟା, ତାକୁ ମାନେ ଅପଡେଟ୍ କରିକି ଦେବୁ ଗାଡ଼ି ଯିଏ ନେବେ।
କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା 3,10,000 ଅଛି।
17ର?
ଆଜ୍ଞା।
ଭିଏକ୍ସଆଇ ଆଉ first owner ବି ଅଛି।
VXI ଅଛି, first
କେତେ କ'ଣ ଭାଇ ଫାଇନାନ୍ସ ହେବ?
ଫାଇନାନ୍ସ ଏଇଟା ଲକ୍ଷରୁ 1.5 ଲକ୍ଷ ଫାଇନାନ୍ସ ହେଇଯିବ।
ଲକ୍ଷ 1.5 ଲକ୍ଷ, 2-3 ବର୍ଷ ପାଇଁ ହେବ ବୋଧେ?
ହଁ, ଏଇଟା ହେଇଯିବ, 4 ବର୍ଷ ପାଇଁ ହେଇଯିବ।
17 ଗାଡ଼ି ଯେହେତୁ ଅଛି, 4 ବର୍ଷ ପାଇଁ ଫାଇନାନ୍ସ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଅଛି।
ଫାର୍ଷ୍ଟ ପାର୍ଟି ନା କ'ଣ ଅଛି?
ଏଇଟା ଫାର୍ଷ୍ଟ ପାର୍ଟି ଅଛି।
ଫାର୍ଷ୍ଟ ପାର୍ଟି ଅଛି, ସରିଯାଇଥିବ ଯଦି ଆପଣ ଥାର୍ଡ଼ ପାର୍ଟି କରେଇ ଏଇଟା ଆପଣଙ୍କୁ ମିଳିବ। ସୋରୁମ୍ ତରଫରୁ ଥାର୍ଡ଼ ପାର୍ଟି ଯେମିତି ହେଲେ ମାଣ୍ଡାଟୋରି ରହୁଛି ଆପଣ ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ି ବାହାରିବ। ଏଠି ଛୋଟ ଗାଡ଼ି ଗୋଟେ ଅଛି, ହୁଣ୍ଡା ବ୍ରିଓ ଗାଡ଼ି ଅଛି। ଏଟା ଭୁବନେଶ୍ୱରର 0288 ନମ୍ବର। ଆଉ ବ୍ରିଓ କ'ଣ ଅଛି ଏଇଟା?
ଏଇଟା ବ୍ରିଓ ଆଇଭିଟେକ୍ VX ମଡ଼େଲଟା ଅଛି। ଆଉ ଏଇଟା ଆମର 2016ର ଅଛି ଗାଡ଼ି। ଜମା ରନିଂ ହେଇଛି ସେଇ 60,000 ଭିତରେ ରନିଂ ହେଇଛି।
Single owner?
First owner ଅଛି ଏଇଟା। ପେଟ୍ରୋଲଟା ଏଇଟା ଅଛି।
ଆଉ ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ଭଲ ଅଛି, ଏଟାର କଣ୍ଡିସନ୍ ଭଲ ଅଛି। ଇନ୍ସୁରାନ୍ସ ବି ଏହାର ଅପଡେଟ୍ ଅଛି ଆଉ ଟାୟାର ବି କଣ୍ଡିସନ୍ ବି ଭଲ ଅଛି। ମେକାନିକାଲରେ ବି କିଛି ୟାକୁ କାମ କରିବା ଦରକାର ନାହିଁ।
ଆଉ ହୁଣ୍ଡା ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ, ଯେଉଁମାନେ ଜାଣିଥିବେ ରିଲାଏବଲ୍ ବହୁତ। ମୁଁ ବି କହିଦେଉଛି ହୁଣ୍ଡା, କିନ୍ତୁ ଆପଣ ଏଠିକି ଆସିକି ଦେଖନ୍ତୁ ଏ ଗାଡ଼ି କଣ୍ଡିସନ୍ କେମିତି ଅଛି। ଆଉ ଗୋଟେ କଥା କହୁଛି, ଆପଣ ଯେତେବେଳେ ଆସୁଛନ୍ତି, ସୋରୁମକୁ ଆସୁଛନ୍ତି, ଟିକେ ସମୟ ଦିଅନ୍ତୁ, ତାଙ୍କ ସାଙ୍ଗରେ ବି କଥା ହୁଅନ୍ତୁ। ତରତର ଜମା ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି କି ତରତର ହୁଅନ୍ତୁନି। ଭଲ ସେ ଗାଡ଼ି ଦେଖିକି ଠିକ୍ ସେ ଚୁଜ୍ କରନ୍ତୁ, ଆପଣଙ୍କ ବଜେଟକୁ ଦେଖିକି ଆଉ ଆପଣଙ୍କ ଫ୍ୟାମିଲି ପାଇଁ କେଉଁ ଗାଡ଼ିଟା ଦରକାର। ଆଉ ଏଇଟା କେତେ ଟଙ୍କା ଅଛି?
ଏଇଟା ଅଛି 3,30,000 ଅଛି। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ୟା ଉପରେ ହେବ, ଫାଇନାନ୍ସ ବି ୟା ଉପରେ ହେଇଯିବ।
ଡିପି?
ଡିପି ଲକ୍ଷେ ଟଙ୍କା ଦେବେ।
ଏସି କଣ୍ଡିସନ୍ ସବୁ କହିବା?
ସବୁ ୟାର ଭଲ ଅଛି। AC condition, inbuilt music system ଅଛି, ଏୟାର ବ୍ୟାଗ୍ ବି ଅଛି।
ଏବେ ତ ବର୍ଷା ହେଉଥିଲା, କିଛି ଅସୁବିଧା, କିନ୍ତୁ ଖରା ହେଲେ ଟିକେ ଏସି ଗ୍ୟାସ୍ କମିଯାଏ ନାଇଁ?
ଏସି ଗ୍ୟାସ୍ କମେ, ଯୋଉଟା ବି ଏସି ଗ୍ୟାସ୍ କମେ, ସେଟା ଆମେ ଖରା ଦିନରେ କରେଇ ଦେଉ। ଏବେ ବି ଯୋଉ ଗାଡ଼ିର ଏସି ଗ୍ୟାସ୍ ଫିଲିଂ ଏରା ସବୁ ଛୋଟ ମୋଟ ଥାଏ, ସେଟା ସବୁ କରେଇକି ଆମେ ହିଁ ଦେଉ।
ତଥାପି 3-4 ବର୍ଷ ପାଇଁ ଫାଇନାନ୍ସ ହେବ?
ଏଇଟା 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ। ଆଉ ଏଠି ତା ପାଖରେ ହ୍ୱାଇଟ୍ କଲର୍ ଆଉ ଗୋଟେ ଇଅନ୍ ଗାଡ଼ି ବି ଅଛି। ଆଉ ଏଇଟା ଆମର କହିବେ ଭୁବନେଶ୍ୱରରେ। ଆଉ ଏଇଟା କ'ଣ ଅଛି? ଏରା ମ୍ୟାଗ୍ନା କ'ଣ ଅଛି?
ଏଇଟା ଅଛି ମ୍ୟାଗ୍ନା ଅଛି।
ମ୍ୟାଗ୍ନା।
ହଁ, 2000 ଏଇଟା 16ର ଅଛି।
First owner?
First owner ଅଛି।
ଆଉ ସେ ଭାଇ କେତେ ଚଲେଇଥିଲେ?
ଏଇଟା ଚଲେଇଥିଲେ ଟିକେ 78 ପାଖାପାଖି ଚଲେଇଥିଲେ।
ଭଲ ରନିଂ।
ଆଜ୍ଞା।
ଆଉ ମାଇଲେଜ୍?
ମାଇଲେଜ୍ ୟାର 20 ପାଖାପାଖି। ସେଇଥିପାଇଁ ରନିଂଟା ହେଇଛି। ପେଟ୍ରୋଲ ଗାଡ଼ିରେ କମ୍ ରନିଂ ହେବା କଥା, କିନ୍ତୁ ହେଇଛି ରନିଂ।
16ର ନାଇଁ?
ଆଜ୍ଞା।
ଆଉ ଆମର କହିବା କେତେ ଟଙ୍କା ଅଛି ଏଇଟା?
ଏଇଟା ଆମର 2,50,000 ଅଛି।
2.5 ଲକ୍ଷ ଟଙ୍କାରେ ମାଗିନା ଇଅନ୍।
ଆଜ୍ଞା। ଆଜ୍ଞା।
ଆଉ ସେ ଭାଇ ଚଲେଇଛନ୍ତି ତ ଭଲ, କିନ୍ତୁ ମେଣ୍ଟେନ୍ କେମିତି କରିଥିଲେ?
On table negotiable ଅଛି। ମେଣ୍ଟେନ୍ ଭଲ କରିଥିଲେ, ସେଇଥିପାଇଁ ଗାଡ଼ିକୁ ବି ଆପଣ ଦେଖୁଛନ୍ତି ଓଭରଅଲି ଭଲ ଅଛି।
ଡିପି କେତେ କ'ଣ ଲାଗିବ?
ଡିପି ୟାର ସେଇ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଦେବେ। ରେଷ୍ଟ ଆମାଉଣ୍ଟର ଯଦି ଆପଣ ନେଉଛନ୍ତି ତ ସେଇ 4,000ରୁ 5,000 ଭିତରେ ପଳେଇ ଆସିବ।
2-3 ବର୍ଷ ପାଇଁ ହେବ?
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ୟାର, ଫାର୍ଷ୍ଟ ପାର୍ଟି ଅଛି ୟାର।
ଏଠି ଇଅନ୍ ଥିଲା, ମ୍ୟାଗ୍ନା ଥିଲା। ଏଠି ଆଉ ଗୋଟେ ଆମର ଅଛି ସେଇ ହ୍ୱାଇଟ୍ କଲର୍, ମିଲ୍କି ହ୍ୱାଇଟ୍ କଲର୍ ଅଛି, ଫିଆଟ୍ ପୁଣ୍ଟୋ ଅଛି। ଆଉ ୱାର ଗାଡ଼ି ଅଛି ଏଇଟା 2484। ଏଇଟା କହିବା କୋଉ ଇୟର ଥିଲା ବି?
ଏଇଟା ଅଛି ଆମର 2011ର ଅଛି। ଆଉ ଫିଆଟ୍ ପୁଣ୍ଟୋ, ଏଇଟା ଆମ୍ବିସନ୍ ମଡ଼େଲଟା ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି। ମାଇଲେଜ ଯୋଉଟାକି 20ରୁ 22।
ମଲ୍ଟିଜେଟ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ। କୋଉ ମିଡିଲ୍ ଭେରିଏଣ୍ଟ ଥିଲା ନା କ'ଣ ଥିଲା?
ଏଇଟା ଆମ୍ବିସନ୍ ମଡ଼େଲଟା ଯୋଉଟାକି, ହଁ।
ଆଉ ମାଇଲେଜ ବି ଭାଇ ଯେମିତି କହିଲେ ଭଲ ଆସିବ। ଆଉ ଡିଜେଲ ଗାଡ଼ି କହିବା ଭାଇ, କାମ କିଛି ନାହିଁ?
କାମ କିଛି ନାହିଁ। ଯେମିତି ଫିଆଟ୍ ଇଞ୍ଜିନ୍ର କେବେ ଆମେ କମ୍ପ୍ଲେନ୍ ଶୁଣିନୁ। ଫିଆଟ୍ ଯେହେତୁ ଫିଆଟ୍ କମ୍ପାନୀର ତ ନିଜର ଇଏ ଅଛି, ସେ ତାପରେ ଅଲଗା କମ୍ପାନୀମାନଙ୍କୁ ତାର ଇଞ୍ଜିନ୍ ସପ୍ଲାଏ
ଗାଡ଼ି କିନ୍ତୁ ବଢ଼ିଆ ଗାଡ଼ି, ଜବରଦସ୍ତ ଗାଡ଼ି। ଇଞ୍ଜିନ୍ ବି ଦଉଛି, ଯେମିତି ଟାଟାରେ ବି ଲାଗୁଛି।
ଆଜ୍ଞା।
ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି ଆମର 1,50,000 ଅଛି।
1.5 ଲକ୍ଷ ଟଙ୍କା। ଫିଆଟ୍ ପୁଣ୍ଟୋ।
ଆଜ୍ଞା।
କେତେ ଚାଲିଥିଲା?
ଏଇଟା ଆମର ଚାଲିଛି, ଏଇଟା 85ରୁ 88 ଭିତରେ ବୋଧେ ଚାଲିଛି। ଆପ୍ରୋକ୍ସଟା ମୁଁ ଦେଖିନି କିନ୍ତୁ।
11ର?
ହଁ।
ଏଇଟା ଭାଇ ଯଦି କହିବା ସେଇ ପ୍ରୋସେସ୍ ଫାଇନାନ୍ସ କରିବା ଯଦି କେତେ କଣ ଡିପି ଲାଗିବ?
ଡିପି ଜମାରୁ 50,000 ଟଙ୍କା ଦେବେ। ଆହୁରି ବି କମ୍ ଦେଇପାରିବେ, 20,000, 30,000 ଦେଇପାରିବେ ଆପଣଙ୍କର। କିନ୍ତୁ ସେଇ ମେଥଡ଼ ଥିବା ଦରକାର ଆଉ ଯେଉଁଟା ଆମେ କହିଲେ ପ୍ରୋଫାଇଲ୍ ସେଇଭଳିଆ ଥିବା ଦରକାର। 30,000 ଟଙ୍କା ବି ଦେଇପାରିବେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ୟାର ଯଦି ବି ନଥିବ, ତାହେଲେ ଆମେ କରିକି ଦେବୁ ପ୍ରାଇଜିଂ ଉପରେ ହେଲେ।
ଆଉ ଆର ପାର୍ଟସ୍ କଥା କହିବା?
ପାର୍ଟସ୍ କଥା ସବୁ ଆଭେଲେବଲ୍ ଅଛି। ଯଦି ସେଭୋଲେଟ୍ର ମିଳିଯାଉଛି, ଫିଆଟ୍ର ତ ସେମିତିରେ ସବୁ ଅଲଗା କମ୍ପାନୀମାନଙ୍କୁ ଇଞ୍ଜିନ୍ ଇଏ ହେଉଛି।
ଏବେ ବି ଅନଲାଇନ୍ ବି ବହୁତ ପ୍ଲାଟଫର୍ମ ଆସିଲାଣି ଆପଣ।
ଯେମିତିକି ବୁଡମୁ ଆପ୍ ଗୋଟେ ଅଛି, ସେଥିରେ ବି ଆମେ ଇଏ କରୁ। ଆମେ ବି କଷ୍ଟମର ମାନଙ୍କୁ ରେଫର କରୁ, ନହେଲେ ଆମେ ନିଜେ ବି ମଗେଇକି ଦେଇଛୁ ବି।
ସତରେ ସବୁ ଜିନିଷ ମିଳୁଛି?
ହଁ, ସବୁ ଜିନିଷ ମିଳୁଛି ଆଉ ଆଭେଲେବଲ୍ ବି ଅଛି। ସବୁ ଜିନିଷ ଚେକ୍ ବି କରିପାରିବେ ଆପଣ ଅନଲାଇନରେ।
ଆଉ ଆପଣ ଯେମିତି ସବୁବେଳେ ପସନ୍ଦ ଥାଏ ଆରଟି ମୋଟର୍ସ, ବୋଲେରୋର ମାତ୍ରା କହିବା ଟିକେ ଏବେ ବି ଆଣିବାକୁ ଚେଷ୍ଟା କରୁଛନ୍ତି ସବୁ। ବୋଲେରୋ ଆପଣ
ସେମିତି ଆମେ ତ କଣ୍ଡିସନ ମାନେ ଭଲ କଣ୍ଡିସନରେ ମିଳିଲେ ହିଁ ଆମେ ଆଣିବୁ।
ଆପଣ ପାଇଁ ଯେମିତି ଆପଣ ନେଇକି ଚଲେଇ ପାରିବେ ଆରାମସେ।
ନିଜେ ଆଣିଲା ଭଳିଆ, ଆମେ ଯେମିତି ଜଣଙ୍କଠୁ ଆଣୁଛୁ ଗାଡ଼ି, ନିଜେ ରଖିଲା ଭଳିଆ ଗାଡ଼ି ଆଣୁଛୁ, ସେଥିପାଇଁ କଷ୍ଟମର ନେଲା ବେଳକୁ ବି ଆମକୁ କମ୍ପ୍ଲେନ୍ ଏତେ ପାଉନୁ।
ଏଠି ଗୋଟେ 7 ସିଟର ବୋଲେରୋ ଅଛି। 09 କୋଉଟା ଗାଡ଼ି ଅଛି ଏଇଟା?
09 ଏଇଟା କେଉଁଝରର ଅଛି।
First owner?
ଆଜ୍ଞା। ଫାଷ୍ଟ।
ଏଇଟା କ'ଣ SLX, ZLX କ'ଣ ଅଛି?
ଏଇଟା ଅଛି ZLX model ଅଛି, ଟପ୍ ମଡ଼େଲ ଅଛି। ଆଉ 2000 ଏଇଟା 15ର ଅଛି।
କୋଉ ଇୟର ଗଲେ? କେତେ ଚାଲିଥିଲା?
ଏଇଟା ଚାଲିଛି 79, 80,000 ଧରନ୍ତୁ ଚାଲିଛି।
ଆଉ ପ୍ରାଇଭେଟ୍ ନମ୍ବର ଅଛି, ପ୍ରାଇଭେଟ୍ ନମ୍ବର ଥିଲେ ବି ଚାଲେ।
ପ୍ରାଇଭେଟ୍ ନମ୍ବର ଅଛି, ୟାକୁ ନେଇକି ବି ଯେ କମର୍ସିଆଲ କରିପାରିବେ।
ଆଉ ଏଇଟା ବି କେତେ କ'ଣ ଅଛି ପ୍ରାଇସିଂ?
ଏଇଟା ଅଛି 4,80,000 ଅଛି।
4 ଲକ୍ଷ ZLX?
ଆଜ୍ଞା।
15?
ଆଜ୍ଞା।
ଆର ଭାଇ ସତରେ ମାଇଲେଜ କେତେ ଆଉଛି?
ମାଇଲେଜ ୟାର କହିବାକୁ ଗଲେ 16 ଆଉଛି, 15-16 ଆଉଛି।
ଆଉ ସେଇଟା ମାନେ ବୋଲେରୋ ଯିଏ ବି ନେଇଛନ୍ତି କି ଆମ ଇଏ କରିଛନ୍ତି, ସବୁ ଆମେ ରିଭ୍ୟୁ ପାଇଛୁ ବି।
First owner?
ଆଜ୍ଞା।
ଫାଷ୍ଟ ଓନର। ଏଇଟା କେତେ କ'ଣ ଫାଇନାନ୍ସ ଭାଇ?
ଏଇଟା ଫାଇନାନ୍ସ ହେଇଯିବ, ତଥାପି 3 ଲକ୍ଷରୁ 3.5 ଲକ୍ଷ ପର୍ଯ୍ୟନ୍ତ ହେଇଯିବ। ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି ୟା ଉପରେ।
ମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ। ଯେହେତୁ ପ୍ରାଇଭେଟ୍ର ଅଛି ଆଉ 7 ସିଟର, ଆପଣଙ୍କୁ ଭାଇ ଯେମିତି କହିବେ, ମ୍ୟାକ୍ସିମମ୍ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନାନ୍ସ ବି ହେଇପାରେ। ପ୍ରୋଫାଇଲ୍ ଦେଖି। ଆଉ ଇନ୍ସୁରାନ୍ସଟା ଭାଇ, ଯେଉଁ କହିବା, ସରି, ଫାଇନାନ୍ସଟା କେତେ ଦିନ ଲାଗୁଛି କରିବାକୁ?
ଫାଇନାନ୍ସଟା ପ୍ରୋଫାଇଲ୍ ଆମର ଭଲ ଥିଲେ 2 ଦିନରେ ଆମେ କରିକି ଦେଇଛୁ।
ଗୋଟେ ଦିନ ହେଇପାରିବ?
ନାଇଁ, ଗୋଟେ ଦିନରେ ହେଇପାରିବନି, ସେମିତି ତ ଆମେ କହିପାରିବୁନୁ ବି ଇଏ କରିକି, କିନ୍ତୁ 2 ଦିନରେ ଆମେ ଦେଇଛୁ। ମାନେ କଷ୍ଟମର ଆଜି ଦେଇଛନ୍ତି 10ଟା 11ଟା ବେଳକୁ, ତା ପରଦିନ ସନ୍ଧ୍ୟା ବେଳକୁ ଡେଲିଭରି ନେଇଛନ୍ତି।
ଲୋକାଲ ଲୋକାଲ ଲୋକ?
ଲୋକାଲ ବାହାର ବି ଥିଲେ ହେବ।
2 ଦିନ ମାନେ?
2 ଦିନରେ ହେଇଯାଇଛି।
ଆଉ ଟାଇମ୍ ବି ଟିକେ ଦିଅନ୍ତୁ।
ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ସେମିତି ପ୍ରୋଫାଇଲ୍ ଭଲ ଥିବ ଆଉ ଏତେ ବି ମାନେ ଇଏ ଥାଏ, ମାନେ ଟ୍ରାଞ୍ଜାକ୍ସନ୍ ଦେଖିକି, ତାହେଲେ 7 ଦିନ ଭିତରେ ଗାଡ଼ି ନେଇପାରିବେ।
ଆଉ ବୋଲେରୋ ପାଖରେ ଆଉ ଗୋଟେ ଜବରଦସ୍ତ କମ୍ପାକ୍ଟ ଏସ୍ୟୁଭି ଭିତରେ ଅଛି ହୋଣ୍ଡାର WR-V, white କଲର୍ରେ, ସନରୁଫ୍ ଅଛି, ମାନେ ଟପ୍ ମଡ଼େଲ୍ ଥବ ବୋଧେ ନା କ'ଣ ଅଛି?
ହଁ, ଏଇଟା ଟପ୍ ମଡ଼େଲଟା ଅଛି, ଭିଏକ୍ସଟା ଆଉ ଆଇଡି ଟେକ୍ ଡିଜେଲ ଅଛି।
Petrol ନା
ମାଇଲେଜ 20 ୟାର, 18ରୁ 20।
ଆଉ 5588 ନମ୍ବର ବି ବଢ଼ିଆ ଅଛି। ଆଉ ଇଏ କହିବେ ଫାଷ୍ଟ ଓନର?
ଇଏ ଫାଷ୍ଟ ଓନର ଅଛି।
କୋଉ ଇୟର ଥିଲା?
2018ର ଏଇଟା ଅଛି।
ଆଉ ଡିଜେଲ ମାନେ କେତେ ଚାଲିଛି?
ଏଇଟା 62 ଚାଲିଛି ଆଜ୍ଞା।
ଆରେ, ସର୍ଭିସିଂ ଭାଇ ସତ କଥା କେତେ ଟଙ୍କା ଆସିବ କମ୍ପାନୀ?
ହଣ୍ଡାର ଦେଖନ୍ତୁ, ଆପଣ ପେଟ୍ରୋଲ ହଉ କି ଡିଜେଲରେ ମାନେ କୋଉ ପ୍ରକାର କମ୍ପ୍ଲେନ୍ ପାଇବେନି, କେବେ ବି ପାଇଲେନି।
ନା, ଆମର ଯେଉଁ ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ ହଣ୍ଡାର ଟିକେ ଅଧିକ ରହିବ, ଯେମିତି ମାନେ ମାରୁତି ଟୁ ଆଉ ହୁଣ୍ଡାଇ ଟୁ ଟିକେ ରହିବ just।
7-8 ହଜାର ଭାଇ ଆସିବ?
6,000, 6,500 ଆସିବ।
ତ ପୋଲୋଠୁ ତ କମ୍ ରହିବ?
ପୋଲୋଠୁ କମ୍ ରହିବ। ଭୋଲ୍ସ ୱାଗନର ଆପଣ ସର୍ଭିସିଂ ନର୍ମାଲ ଇଏ କଲାବେଳକୁ 10ରୁ 11 ହଜାର ଟଙ୍କା, ଆଉ ତାର କମ୍ଫର୍ଟ ଆପଣ ସେମିତି ପାଉଛନ୍ତି ବି।
ଗାଡ଼ି ସେମିତି ଦଉଛି ଜିନିଷ। ଆପଣ ରିଟର୍ନ ବି ସେମିତି ଦଉଛି। ଆଉ WR-V ଯଦି କମ୍ପାକ୍ଟ ଏସ୍ୟୁଭିରେ ଖୋଜୁଥାନ୍ତି, ଡିଜେଲରେ ଟପ୍ ମଡ଼େଲ ଅଛି, ସନରୁଫ୍। ଆଉ ଆମେ ବି ଯେତିକି ଗାଡ଼ି ଦେଖିଛୁ, ଏଇ ଗାଡ଼ି ଟପ୍ ମଡ଼େଲ ହିଁ ଥାଏ ସବୁବେଳେ। ଆଉ କେତେ ଟଙ୍କା ଅଛି ଏଇଟା?
ଏଇଟା ଅଛି ଆମର 8,30,000 ଅଛି।
18ର?
ଆଜ୍ଞା, 18ର।
8 ଲକ୍ଷ 30, ତାପରେ ନେଗୋସିଏସନ୍?
ତା ଉପରେ ନେଗୋସିଏବଲ୍ ଅଛି।
ଫାଇନାନ୍ସ?
ଫାଇନାନ୍ସ ହେଇଯିବ ଆରାମସେ, ଏଇଟା 5 ବର୍ଷ ପାଇଁ ହେଇଯିବ। ଆଉ ଇନ୍ସୁରାନ୍ସ ବି ଆର ଫାଷ୍ଟ ପାର୍ଟି ଅଛି, ଆଇଡି ଭ୍ୟାଲ୍ୟୁ ଯେଉଁଟାକି 6.5 7 ଲକ୍ଷ ପରେ ଅଛି।
ଆଉ ଗଣେଶ ପୂଜା ପାଇଁ ସ୍ପେଶାଲ କ'ଣ ମିଳିବ ଆମର ଆରଟି ମୋଟର୍ସ ତରଫରୁ?
ସ୍ପେଶାଲ ଦେଖନ୍ତୁ, ଆମର ତ ଗିଫ୍ଟ ରହୁଛି। ଏବେ 15 ଅଗଷ୍ଟ ବି ଦେଇଥିଲୁ, ଆଉ ଗଣେଶ ପୂଜାରେ, ଜନ୍ମାଷ୍ଟମୀରେ ଏଥିରେ ଦେବୁ। ଆଉ ପ୍ରାଇଜିଂ ଉପରେ ରହୁଛି ଆମର, ଯେମିତି ଇଞ୍ଜିନ୍ ଅଏଲ୍ କି ଇନ୍ସୁରାନ୍ସ, ଯୋଉଟା ଗାଡ଼ି ରିଲେଟେଡ୍ ଉପରେ ଅଫର ଦଉଛୁ ଆମେ।
ଯୋଉଟା କଷ୍ଟମର ତା ଭିତରୁ ଯୋଉଟା କଷ୍ଟମର ଚୁଜ୍ କରିପାରିବେ ଗୋଟେ ଗୋଟେ। ଆଉ ଗାଡ଼ିକୁ ଗାଡ଼ି ଭ୍ୟାରି ବି କରୁଛି। ମାନେ ଗୋଟେ ଭଲ ଅଫର ଦେଇ, ସବୁ ଗାଡ଼ିରେ ସେମ୍ ଅଫର ନୁହଁ, ଗାଡ଼ି ଟୁ ଗାଡ଼ି ଭ୍ୟାରି ବି।
ନହେଲେ ପ୍ରାଇଜିଂ ଉପରେ ବି ଯଦି ଆମର ସେ ପ୍ରାଇଜିଂ ଉପରେ ହେଇଗଲା, ନହେଲେ ଆମେ ଆକ୍ସେସରିଜ୍ ବି କିଛି ଅଫର କରୁଛୁ, ଭଲ ଆଇଡ଼ିଆ ଦେଉଛୁ, ଯେମିତିକି ମାନେ କ୍ରୋମ୍ କିଟ୍ ହଉ କି ଯେମିତି ସବୁ କଷ୍ଟମରକୁ ବି ଅଫରରେ ଦେବୁ ଏଥରକ।
ଆଉ ଆପଣ ଏଠି ଆଉ ଗୋଟେ ବ୍ଲାକ୍ କଲର୍ ଦେଖିପାରୁଥିବେ, XUV 500 ଅଛି। ଆଉ କଟକ ନମ୍ବର C0111, number ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ସବୁ ଅଛି। ଏଇଟା W8 ନା କ'ଣ ଅଛି?
ଏଇଟା W8 model ଅଛି ଆଉ 2013ର ଅଛି।
13।
ଆଜ୍ଞା।
First owner?
First owner ଅଛି।
କେତେ ଚାଲିଥିଲା?
ଏଇଟା ଚାଲିଛି 80,000 ଚାଲିଛି।
ଭାଇ, ବମ୍ପରଟା କ'ଣ କଲର୍ କରିଦେବେ ନା କେମିତି?
ବମ୍ପର ଏଇଟା ଅରିଜିନାଲ ପେଣ୍ଟ ଯେହେତୁ ଅଛି, କଷ୍ଟମର ଏଇଟା ପ୍ରାଇଜିଂ ହେଇସାରିଲା ପରେ ଆମେ କଲର୍ କରିକି ଦେବୁ, କାହିଁକିନା କଷ୍ଟମର କନଫ୍ୟୁଜନରେ ଆସିବେ ଯେ ଆକ୍ସିଡେଣ୍ଟ କାଳେ ହେଇଥିଲା କି।
ମେନ୍ କଥା କୁହନ୍ତୁ, ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ଭଲ ଅଛି, ଇଞ୍ଜିନ୍ କଣ୍ଡିସନ ଆହୁରି ଭଲ ଅଛି, ସର୍ଭିସିଂ ଯେଉଁଟାକି ହେଇକି ଅଛି ୟାର।
କେତେ ଟଙ୍କା ଅଛି ଭାଇ?
ଏଇଟା ରଖିଛୁ 5,10,000 ଅଛି।
ତାପରେ ନେଗୋସିଏସନ୍?
ତା ଉପରେ ନେଗୋସିଏବଲ୍।
13 ନା 14?
13ର ଏଇଟା।
13ର ଅଛି, XUV 500 ଅଛି, W8 ଅଛି। ନମ୍ବର ସାଙ୍ଗରେ ଭଲ ମିଳୁଛି, କିନ୍ତୁ ଗୋଟେ ଜିନିଷ ହେଉଛି, ମେକାନିକ୍ ନେଇକି ଆସିକି ଚଲେଇ ଦିଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରିଦିଅନ୍ତୁ, ଲାଇସେନ୍ସ ବି ଆପଣ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ରୋଡ଼ ଅଛି, ତାଙ୍କ ପିଲା ବି ଯିବେ, ଚଲେଇ ସାରିଲା ପରେ ଅନ୍ ଡିଟେଲ୍ ବସି ଡିସ୍କସନ୍ କରନ୍ତୁ। ଫୋନ୍ରେ ଭାଇ ନେଗୋସିଏସନ୍ କଥା କହିଲେ ସେମାନେ ନେଗୋସିଏସନ୍ କରି ନ ପାରନ୍ତି, ସେଥିପାଇଁ କହୁଛି ଫିଜିକାଲି ଆସନ୍ତୁ। ଆଉ ଯେଉଁ ସେମାନେ ଯେଉଁ କଣ୍ଡିସନ୍ ବି କହୁଛନ୍ତି, ତାକୁ କୋଶ୍ଚିନ୍ କରିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ, ନହେଲେ ଆପଣ ବି ଜାଣିପାରିବେନି। ଭିଡ଼ିଓରେ କେବଳ ଆପଣ ଗାଡ଼ିର ବାହାର ଦେଖୁଛନ୍ତି। ଆଉ ଏଇଟା ଭାଇ କେତେ କ'ଣ ଡିପି ଲାଗିବ?
ଏଇଟା ଆମର ଡିପି ଲାଗିଯିବ ସେଇ ତଥାପି 2.5 ଲକ୍ଷ ପାଖାପାଖି ଲାଗିବ। କ'ଣ ପାଇଁ 2 ଲକ୍ଷରୁ 2.5 ଲକ୍ଷ ଭିତରେ, 13ର ଗାଡ଼ି। ଆଉ ଏଇଟା ଫାଇନାନ୍ସ ହେଲା ବେଳକୁ ନର୍ମାଲ ଫାଇନାନ୍ସ ହେବ, ଯେଉଁଟା 2 ବର୍ଷରୁ 2.5 ବର୍ଷ ପାଇଁ ହେବ।
କିନ୍ତୁ ସେମିତି ଭଲ ପ୍ରୋଫାଇଲ୍ ହେଇଥିଲେ ହେଇପାରିବ ନାଇଁ କି?
ଭଲ ପ୍ରୋଫାଇଲ୍ ଥିଲେ ଆହୁରି କମ୍ ଦେଇପାରିବେ।
ଆର ସର୍ଭିସିଂ ଭାଇ 10,000 ପାଖାପାଖି?
ସର୍ଭିସିଂ ୟାର 8,000ରୁ 10,000 ରହିବ।
ଆଉ 7 ସିଟରରେ କହିବା ପାୱାରଫୁଲ୍ ଗାଡ଼ି, ବ୍ଲାକ୍ କଲର୍ ବି XUV 500ଟା ଅଛି। ଆଉ ଏଠି ଗ୍ରେ କଲର୍ ଗୋଟେ ଫୋର୍ଡ ଇକୋସ୍ପୋର୍ଟ ଅଛି। 9369 ନମ୍ବର। ଏଇଟା କ'ଣ କୋଉ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଆମର ଅଛି 2015ର ଫର୍ଡ ଇକୋ ସ୍ପୋର୍ଟସ୍ 1.5 ଏଇଟା ଅଛି, ଯୋଉଟାକି ଟାଇଟାନିୟମ୍ ଏଇଟା ଅଛି।
ଟାଇଟାନିୟମ୍ ନା କ'ଣ?
ଆଲୟ ହ୍ୱିଲ୍ ରହୁଛି ତାର, ଫଗ୍ ଲ୍ୟାମ୍ପ ରହୁଛି ତାର, ଅଟୋ ଫୋଲ୍ଡିଂ ମିରର ରହୁଛି, inbuilt music system, air bag ସବୁ। ଫର୍ଡର ତ ସେତେବେଳେ ମାନେ ବହୁତ ଫିଚର୍ସ ହେରିକା ଦେଉଥିଲା।
ପେଟ୍ରୋଲ?
ଆଜ୍ଞା, ଏଇଟା ଡିଜେଲ ଅଛି।
ଡିଜେଲ ମାଇଲେଜ କେତେ?
ମାଇଲେଜ 18।
କେତେ ଚାଲିଥିଲା?
ଏଇଟା ଚାଲିଛି 70 ପାଖାପାଖି ଚାଲିଛି।
First owner?
First owner ଅଛି ଏଇଟା।
ଫାଷ୍ଟ ଓନର ଅଛି, ଆପଣ ଦେଖନ୍ତୁ। ଆଉ ମାଇଲେଜ ବି ଯେମିତି ଠିକ୍ଠାକ୍ ଆସିବ, ଗାଡ଼ି ବି ଦମଦାର ମିଳିବ, ଆଉ କଲର୍ଟା ବି ଠିକ୍ଠାକ୍ ଲାଗୁଛି। ଗାଡ଼ିରେ କିଛି କାମ ନାହିଁ ତ?
ଗାଡ଼ିର କାମ ନାହିଁ। ଗାଡ଼ିରେ ଯାହା ବି ୟାର ୱାଣ୍ଟିଂ ରହିବ ସର୍ଭିସିଂ ଇଏ ଆମ ପ୍ରାଇଜିଂ ଉପରେ ରହିଲା, ତା ଉପରେ।
କେତେ ଟଙ୍କା କହିଲେ ଏଇଟା?
ଏଇଟା ଅଛି, ଆମର ପ୍ରାଇସ୍ ଅଛି 4,80,000 ଅଛି।
4 ଲକ୍ଷ ଅଛି, ତାପରେ ନେଗୋସିଏସନ୍।
ନେଗୋସିଏବଲ୍।
ଫାଇନାନ୍ସ ବି ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଏଇଟା ୟାର ଭ୍ୟାଲିଡ୍ ଅଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଆଉ ଆମେ କହିଦେଉଛୁ, ଆପଣ ତ ନମ୍ବର ଦେଉଛନ୍ତି, ଯେଉଁଟା ନଥିବ ବି କଷ୍ଟମର ଆମକୁ ପଚାରି ପାରିବେ।
ଡିପି କେତେ ଲାଗିବ ବି?
ଡିପି ୟାର ସେଇ 1.5 ଲକ୍ଷ ପାଖାପାଖି।
ତଥାପି 2 ବର୍ଷ ପାଇଁ, 2-3 ବର୍ଷ ପାଇଁ?
ହଁ।
ଆଉ ଇକୋ ସ୍ପୋର୍ଟ ଯଦି ଖୋଜୁଛନ୍ତି, ଗୋଟିଏ ଅଛି ଆରଟି।
ଇକୋ ସ୍ପୋର୍ଟସ ବର୍ତ୍ତମାନ ପାଇଁ ଏବେ ଆଜ୍ଞା।
ପୁରା ଟପ୍ ମଡେଲ ଅଛି, ଡିଜେଲ ଅଛି। ଆପଣ ଏଇଟା ବି ଚୁଜ୍ କରିପାରିବେ। ଗାଡ଼ି କଣ୍ଡିସନକୁ ଦେଖି ତାପରେ ଆପଣ ଆଗକୁ ବଢ଼ନ୍ତୁ, ପ୍ରୋସିଡ୍ କରନ୍ତୁ। ଏଠି ଆଉ ଗୋଟେ ମହିନ୍ଦ୍ରାର ଟିୟୁ ବି ଅଛି। 18 କୋଉଟା ଗାଡ଼ି ଅଛି ଏଇଟା?
ଏଇଟା ଆମର ରାୟଗଡ଼ା ଆରଟିଓ ଅଛି।
5955।
ଆଜ୍ଞା।
ଟ୍ୟୁବ୍ କ'ଣ T4, T6 କ'ଣ ଅଛି ଏଇଟା?
ଏଇଟା ଅଛି T6ଟା ଅଛି।
T6।
ଆଜ୍ଞା।
କୋଇ 18?
ଆଜ୍ଞା।
ଆଉ କେତେ ଚାଲିଥିଲା?
ଏଇଟା ଚାଲିଛି ସେଇ 70 ପାଖାପାଖି ଚାଲିଛି।
70?
ଆଜ୍ଞା।
ଏ ଗାଡ଼ି ତ ଚାଲିବ ହିଁ।
ଆଜ୍ଞା, ଏ ଗାଡ଼ି ସବୁ ଚାଲିବ। ଆଉ ଏମାନଙ୍କର ସବୁ ଇଞ୍ଜିନ୍ କାପାସିଟି ବହୁତ ହି ଅଧିକ। ଆପଣ ଆରାମସେ 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଚଲେଇବେ।
ରନିଂ ଟାଇମଟା ବହୁତ ଅଧିକ ସମୟ ବି ଚାଲିପାରିବ। ଆଉ ଗାଡ଼ି ଯେହେତୁ ହ୍ୟୁଜ୍ ଗାଡ଼ି, ଆପଣଙ୍କୁ ଭଲ ସ୍ପେସ୍ ବି ମିଳିବ। 7 ଜଣ ପାଇଁ ଯଦି ଗାଡ଼ି ଖୋଜୁଛନ୍ତି, ମହିନ୍ଦ୍ରା ଟ୍ୟୁବ୍ ଏଇଟା ବି ଆପଣ ନେଇକି ଯାଇପାରିବେ। ବୋଲେରୋ ଅଛି, କିନ୍ତୁ ବୋଲେରୋଠୁ ଏଇଟା ଟିକେ ପ୍ରିମିୟମ୍ ରହିବ ନା?
ଆଜ୍ଞା।
ଆଉ ଏ ଗାଡ଼ିଟା ଭାଇ କହିବା କଣ୍ଡିସନ୍?
ୟା କଣ୍ଡିସନ୍ ଭଲ ଅଛି, ଇଞ୍ଜିନ୍ କଣ୍ଡିସନ୍ ମାନେ କୌଣସି ପ୍ରକାରିଆ ୟାର ମେକାନିକାଲ କାମ ନାହିଁ। ଆଉ ଚାରିଟା ଟାୟାର ଇନକ୍ଲୁଡ଼ିଂ ତାର ଷ୍ଟେପିନ୍ ସହ ମାନେ ପାଞ୍ଚଟା ନୂଆ ଟାୟାର ପଡ଼ିଛି। କଷ୍ଟମର ନୂଆ ପକେଇକି ଆମକୁ 1000 କିଲୋମିଟର ଚାଲିଛି, ତାପରେ ଦେଇଛନ୍ତି।
ମାଇଲେଜ କେତେ ଆସୁଛି?
ମାଇଲେଜ ୟାର 18।
ଆମକୁ ଆ ଦେହରେ ଏୟାର ବ୍ୟାଗ୍ କଥା କହିବା?
ୟାର ଏୟାର ବ୍ୟାଗ୍ ଅଛି ଦୁଇଟା।
ଫାଷ୍ଟ ଦୁଇଟା?
ଆଜ୍ଞା।
ଆଉ ଗାଡ଼ି ଯେମିତି ସବୁ ଇଞ୍ଜିନ୍ ଚେକ୍ କରୁଛନ୍ତି, ଷ୍ଟେରିଂ ଚେକ୍ କରୁଛନ୍ତି, ବ୍ରେକ୍ ବି ଚେକ୍ କରନ୍ତୁ, ସସ୍ପେନ୍ସନ୍ ହଉ ଆଉ ଆମର କହିବେ ଗିୟର ବକ୍ସ ହଉ, ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଏଇ ଗାଡ଼ି ପଲିସ୍ ୱାଣ୍ଟିଂ ଅଛି, ଯୋଉଟାକି ଗାଡ଼ି ଏବେ ଆସିଲା, ସେଥିପାଇଁ ଆମେ ପଲିସ୍ କରିକି ଗାଡ଼ି ଦେବୁ।
କେତେ ଟଙ୍କା ରଖିଛନ୍ତି ଏଇଟା?
ୟା ପ୍ରାଇସ୍ ଆମେ ରଖିଛୁ 5,10,000 ରଖିଛୁ।
ତାପରେ ନେଗୋସିଏସନ୍?
ଆଜ୍ଞା।
18ର T6।
ଆଜ୍ଞା।
ଆଉ ଆପଣ 7 ସିଟର ବି ଗାଡ଼ି ଆପଣଙ୍କୁ ମିଳୁଛି। ଗାଡ଼ି ବହୁତ ବଡ଼ ବି ଅଛି।
ଆଜ୍ଞା।
ଏଇଟା କେତେ କ'ଣ ଡିପି ଲାଗିବ?
ଏଇଟା ଲାଗିବ ଆମର ସେଇ 1.5 ଲକ୍ଷ ପାଖାପାଖି।
3-4 ବର୍ଷ ଫାଇନାନ୍ସ ହେବ?
ହଁ।
ଆଉ ଦେଖନ୍ତୁ ତଥାପି।
ଆଉ ଏଇଟା 2018 ନା, ଏଇଟା 2016ର।
16।
ଆଜ୍ଞା।
ଆଉ ଏତେ ଗାଡ଼ି ଯେହେତୁ ରହୁଛି, ସବୁ ଜିନିଷ ବି ମନେ ରଖିଲା ବେଳକୁ ଟିକେ ଅସୁବିଧା। ଆଉ କହିବ ମିନିମମ୍ କେତେ ଟଙ୍କା ଡିପି ଭାଇ ଆରଟି ମୋଟର୍ସ ହେଇପାରିବ ଗାଡ଼ି?
60-70 ହଜାର ଟଙ୍କା ଦେଲେ ବି ହେଇଯିବ। କିନ୍ତୁ ଗାଡ଼ିରେ ମାନେ ଆପଣଙ୍କ ପ୍ରୋଫାଇଲ୍ ଆଉ କେଉଁ ଗାଡ଼ି ଉପରେ ଲୋନ୍ କରୁଛନ୍ତି ଆଉ କେତେ ଟଙ୍କା ଫଣ୍ଡିଂ ଆପଣଙ୍କର ହେଇପାରୁଛି, ସେଇଟା ସବୁ ଦେଖିକି ଆମେ କହିଦେବୁ।
ଏଇଟା ଗୋଟେ ଆଭରେଜ ଆଇଡ଼ିଆ ପାଇଁ କୁହାହେଉଛି 60-70 ହଜାର। ପ୍ରୋଫାଇଲ୍ ଯଦି ଆହୁରି ଭଲ ଥିବ ଭାଇ ଆମର 50,000 ବି କରେଇଛନ୍ତି ଆଗରୁ।
50,000 ଦେଇଛନ୍ତି ବି। ଆଜ୍ଞା।
ଆଉ ମାନେ କହୁନାହାନ୍ତି, ଆଗରୁ ହେଇଛି। ଏଠି ସିଲଭର କଲର୍ ଆଉ ଗୋଟେ ବି XUV 500 ଅଛି। ଏଇଟା W10 ନା କ'ଣ ଅଛି ଏଇଟା?
ଏଇଟା W8 ଅଛି, ସେମ୍ 2013ର ଅଛି।
କଲର୍ ଅଲଗା ଅଲଗା ଅଛି।
କଲର୍ ଅଲଗା ଅଲଗା, ନହେଲେ ସେମ୍ ଇଞ୍ଜିନ୍ କଣ୍ଡିସନ୍।
ଏଇଟା କିନ୍ତୁ ଭୁବନେଶ୍ୱର ଗାଡ଼ି ଅଛି।
ଏଇଟା ଭୁବନେଶ୍ୱର ଗାଡ଼ି, ଲୋକାଲ ଓନର ଅଛନ୍ତି।
ଆଉ କେତେ ଚାଲିଥିଲା?
ଏଇଟା ଚାଲିଛି 70 ପାଖାପାଖି ଚାଲିଛି ଏଇଟା।
First owner.
ଆଜ୍ଞା।
ଆଉ କଣ୍ଡିସନ୍?
କଣ୍ଡିସନ୍ ଏହାର ବହୁତ ଭଲ ଅଛି, ଟାୟାର କଣ୍ଡିସନ୍ ଆଉ ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 5,50,000 ଅଛି।
5 ଲକ୍ଷ 50। ସେଇଟା କେତେ ଥିଲା?
5,10,000। ଯେହେତୁ ଏଇଟା ସିଲଭର କଲର୍ ଅଛି, ସିଲଭରଟା ଟିକେ ବ୍ଲାକ୍ ସେଟା ସମସ୍ତଙ୍କୁ ସୁଟ୍ କରେନି, ଆଉ ସିଲଭରଟା ସେ ମାନେ ଗୋଟେ ନର୍ମାଲ ସେ କଲର୍ଟା ଯୋଉଟାକି ଆଜ୍ଞା।
ସବୁ ପ୍ରାୟ ଲୋକ ନେଇପାରିବେ। ଦେଖନ୍ତୁ, ଆଉ ଆପଣ ଦୁଇଟା କଲର୍ XUV 500 ଅଛି, W8 model ଅଛି। କିନ୍ତୁ ପ୍ରାଇସିଂ ଉପରେ ଆପଣ ଭ୍ୟାରିଏସନ୍ ଦେଖିପାରୁଥିବେ କେତେ ରହୁଛି, କଲର୍କୁ ବି ଦେଖିକି। ଆଉ ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ୟାର ଚେକ୍ କରିବାକୁ ପଡ଼ିବ, ମୋତେ ଲାଗୁଛି ଇନ୍ସୁରାନ୍ସ ଅଛି। ଯଦି ନଥିବ ତାହେଲେ ୟାର କରିକି ଦିଆହେବ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ କ୍ରେଟା ବି ଅଛି, OD 14।
ଆଜ୍ଞା।
କୋଉଟା ଅଛି ଏଇଟା?
ଏଇଟା ରାଉରକେଲା ରେଜିଷ୍ଟ୍ରେସନ୍ ଅଛି।
ଓନର୍?
ଓନର ଏଇଟା ଫାଷ୍ଟ ଓନର ଅଛି ଆଉ ଏଇଟା 1.6 SX top ମଡେଲଟା ଅଛି।
1600 ସିସିରେ।
ଆଉ ଡିଜେଲ ଏଇଟା, ମାଇଲେଜ ଆପଣ ହିଁ ଭଲ ପାଇବେ। ଆଉ ଏଇଟା ହେଲା ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
ଅଟୋମେଟିକ୍ରେ ମିଳିଯାଉଛି ଆପଣଙ୍କୁ କ୍ରେଟା, ହ୍ୱାଇଟ୍ କଲର୍ ଅଛି। ଆଉ କୋଉ ଇୟର ଥିଲା ଏଇଟା?
ଏଇଟା 2015ର ଅଛି।
15।
ଆଜ୍ଞା।
କେତେ ଚାଲିଛି?
ଏଇଟା ଆମର ଚାଲିଛି ସେଇଟା 66 ପାଖାପାଖି ଚାଲିଛି।
ଅଟୋମେଟିକ୍ କେତେ ମାଇଲେଜ ଆସୁଛି?
ଅଟୋମେଟିକ୍ରେ ଏହାର ବଢ଼ିଆ ମାଇଲେଜ ଆସୁଛି, 18 ପାଖାପାଖି ପଳେଇ ଆସୁଛି।
ଆଜ୍ଞା, ଆଉ ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇଜିଂ ୟାର ଆମେ ରଖିଛୁ 8,30,000 ରଖିଛୁ।
ଆଉ 15ର ଅଛି?
ଆଜ୍ଞା।
SX 1।
16ର ଏଇଟା ଅଛି।
16ର 1.6 SX automatic ଅଛି।
ଆଜ୍ଞା।
ଆଉ ଫାଷ୍ଟ ଓନର୍ ବି ଅଛି। ଆଉ ଆପଣ ଦେଖନ୍ତୁ, କ୍ରେଟା ଗୋଟିଏ ବି ଅଛି। ଏଠି 4598 ନମ୍ବର।
1.6 SS model, ମାନେ ସବୁ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମଠୁ ନେଇକି ପ୍ରୋଜେକ୍ଟର, ହେଡ଼ଲ୍ୟାମ୍ପ, DRL ସବୁ ପାଇଯିବେ ଏଥିରେ।
ରେଟ୍ କଟିବ ନା ନାହିଁ?
ରେଟ୍ କଟିବ।
କଟିବ।
ଆଜ୍ଞା।
କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ସେଇଟା ହେଇଯିବ ଆମର 5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ହେଇଯିବ।
ଅଟୋମେଟିକରେ କ୍ରେଟା ଖୋଜୁଛନ୍ତି, 1600 ସିସି ହେଇଥିବା ଦରକାର, ଆଭେଲେବଲ୍ ଅଛି ଗାଡ଼ି। ଆସନ୍ତୁ, ଚଲାନ୍ତୁ, ଆମର ମେକାନିକକୁ ଦେଖାନ୍ତୁ। ଆଉ ଆପଣ ଯଦି ନିଜେ ଜାଣି ଦେଉଛନ୍ତି, ଆହୁରି ଭଲ କଥା। ଆଉ ଏଇଟା 3-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ୟାର ଅଛି, ଫାଷ୍ଟ ପାର୍ଟି ଅଛି ଇନ୍ସୁରାନ୍ସ ଆଜ୍ଞା।
ମେଜର କାମ?
ମେଜର କାମ କିଛି ନାହିଁ, ଯାହା ହେଉଥିଲା ସବୁ ୟାର ମାନେ ଟାଇମ୍ ଟୁ ଟାଇମ୍ ସର୍ଭିସିଂ ସବୁ ହେଉଥିଲା।
ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ବି ଅଛି। ବଢ଼ିଆ ଷ୍ଟିକରିଂ ହେଇଯାଇଛି ଗୋଟେ ମାନେ
ଏଇଟା ଇନବିଲ୍ଟ ଷ୍ଟିକରିଂ ହେଇକି ଆସେ, ସ୍ପେଶାଲ ଏଡିସନ୍ ଗୋଟେ ଆସୁଥିଲା। 2015ର ସୁଇଫ୍ଟ ୱିଣ୍ଡ ସଙ୍ଗ ମଡେଲ VXI ଏଇଟା। ସେତେବେଳେ ନର୍ମାଲ VXI ଠୁ ଏଇଟା ସବୁ ମାନେ ଅପଡେଟେଡ୍ ଦେଉଥିଲା। କ'ଣ ନା inbuilt music system, auto folding mirror, ଆଉ କମ୍ପାନୀ ମାନେ ଗାଡ଼ିର ଥିମ୍ ହିସାବରେ ସିଟ୍ କଭର ବି କମ୍ପାନୀ ଦେଉଥିଲା।
ଆଉ ବଢ଼ିଆ ବି ଦେଖାଯାଉଛି।
ବ୍ୟାକ୍ କ୍ୟାମେରା ବି ଇନବିଲ୍ଟ କମ୍ପାନୀର, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ସହ।
ଇଏ VXI mileage କେତେ, 16-17?
ହଁ, ୟାର 17 ପାଖାପାଖି ଆଉଛି, 16-17।
ଆଉ ସେ ଭାଇ କେତେ ଚଲେଇଥିଲେ?
ଏଇଟା ଚଲେଇଥିଲେ ସେଇ 52, 52,000ରୁ 54,000 ରନିଂ ହେଇଥିଲା।
52-54 ହଜାର। ଆଉ ପେଟ୍ରୋଲ ଯେହେତୁ ଅଛି, ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ ବହୁତ କମ୍। ଆଉ ମାରୁତିର ସେମିତିରେ ଡିଜେଲର ମେଣ୍ଟେନାନ୍ସ କମ୍। ଆଉ ପେଟ୍ରୋଲ ଭାବି ଦିଅନ୍ତୁ ଆପଣ ନର୍ମାଲି ଯେମିତି ବାଇକ୍ର ଇଏ କରୁଛନ୍ତି, ୟାଙ୍କର ସେମିତି ସର୍ଭିସିଂରେ କରିବେ।
4942 ନମ୍ବରଟା ବି ବଢ଼ିଆ ଅଛି।
ଆଜ୍ଞା।
କେତେ ଟଙ୍କା ରଖିଛନ୍ତି?
ଏଇଟା ଆମର ରଖାହେଇଛି 4,30,000।
15।
ଆଜ୍ଞା, ଆଉ ନେଗୋସିଏବଲ୍ ହେଇଯିବ।
କଟିବ ସେଥିରୁ? ରେଟ୍ ବି କଟିବ। କେତେ କ'ଣ ଡିପି ଲାଗିବ ଭାଇ?
ଡିପି ଆମର ଏଇଟା ଲାଗିଯିବ ଲକ୍ଷରୁ 1.5 ଲକ୍ଷ, ଆହୁରି କମ୍ ଦେଇପାରିବେ ଡକୁମେଣ୍ଟ ଦେଖିକି ଆଉ।
ଆଉ କ'ଣ ସବୁ ଇଞ୍ଜିନ୍, ଏସି ସବୁ?
ଇଞ୍ଜିନ୍, ଏସି କଣ୍ଡିସନ୍ ସବୁ ଭଲ ଅଛି। କଷ୍ଟମର ଯଦି କେଉଁଥିରେ ବି କନଫ୍ୟୁଜନ୍ ରହୁଛି, ଆମକୁ ପଚାରୁଛନ୍ତି, ଆମେ କହୁଛୁ, ନହେଲେ ନାହିଁ ଗ୍ୟାରେଜ ବାଲାକୁ ଡାଇରେକ୍ଟ ଆଣିକି ଦେଖି।
4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
4 ବର୍ଷ ପାଇଁ ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ୟାର।
ଆଉ ଗୋଟେ ଗାଡ଼ି ଆମର ପ୍ରିମିୟମ୍ ସେଗମେଣ୍ଟର ଅଛି, ଦେଖିପାରୁଥିବେ, ଲାଷ୍ଟରେ ଥୁଆ ହେଇଛି ଆମର BMWର। ଏଇଟା କ'ଣ ଥିଲା ଭାଇ?
BMWର 320d ଥିଲା ଏଇଟା।
320d ଅଛି, ସିଲଭର ରୁପି ବ୍ଲାକ୍ ହେଇଯାଇଛି। ଆଉ ଅଛି ସିଙ୍ଗଲ ପିସ୍। ଆମର ଯଦି ଚାହିଁବେ ବି ନେଇପାରିବେ। ଖାଲି ପ୍ରାଇସିଂଟା କହିଦିଅନ୍ତୁ, କେତେ ଅଛି?
ପ୍ରାଇସିଂ ଏଇଟା ଆମର ଅଛି 6,80,000 ଅଛି।
6 ଲକ୍ଷ।
ଆଜ୍ଞା।
ଆଉ କୋଉ ଇୟର ଥିଲା ଏଇଟା?
ଏଇଟା ଆମର 2011ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି, 60,000 ୱିଥ୍ ସର୍ଭିସ୍, ମାନେ ସର୍ଭିସିଂ ହେଇକି ଅଛି।
ଫାଇନାନ୍ସ ହେବନି?
ଫାଇନାନ୍ସ ଏଇଟା ହେବନି, ଆମର ସେଇ ମେଥଡ଼ରେ ଫାଇନାନ୍ସ ହେବ। ଆଉ ଏବେ ବି ବର୍ତ୍ତମାନ ପାଇଁ କଷ୍ଟମର ଆମକୁ ଡକୁମେଣ୍ଟ ଦେଇଛନ୍ତି ୟା ପାଇଁ, ଯେଉଁଟାକି ଫାଇନାନ୍ସ ତାଙ୍କ ପଡ଼ୁଛି, ଟିକେ ଚେକ୍ ଇସ୍ୟୁ ରହୁଛି ବୋଲି ଗାଡ଼ି ଡିଲେରେ ଏଇଟା ଆମର 6,80,000 ଅଛି।
କେତେ ଟଙ୍କା ଅଛି ଏଇଟା କହିଲେ? ନୂଆ କେତେ ଆଉଥିଲା?
ନୂଆ ସେତେବେଳେ ଆସୁଥିଲା ଏଇଟା 48 ଲାଖ ଆସୁଥିଲା।
ଡିଫରେନ୍ସ ଦେଖିପାରୁଥିବେ, ଲକ୍ଜୁରୀ ଗାଡ଼ିର ପ୍ରାଇସିଂଟା ସବୁଠୁ ଅଧିକ କଟେ, ନାଇଁ କି?
ଆଜ୍ଞା।
ଆଉ ଆରଟି ମୋଟର ଯାହା ଆପଣଙ୍କ ପାଇଁ ଅଛି, ଆପଣ ଯଦି ଚାହୁଁଥିବେ ନେବା ପାଇଁ, ଗୋଟେ BMW experience କରିବା ପାଇଁକା ନେଇ ବି ପାରିବେ। ଚଲେଇ ସାରିକି ବି ଦେଖିକି ଆପଣ ସବୁ ଜିନିଷ ଚେକ୍ କରିକି ଆଗକୁ ବଢ଼ିପାରିବେ। ଆମ ସାଙ୍ଗେ ଥିଲା ଆଜି ହାପି ଭାଇ ଥିଲେ, ଆମେ ଥିଲେ ଆରଟି ମୋଟର୍ସ। ହାପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ଏଇଟା ଜୟଦେବ ବିହାର ଏକା ଆମର ପାର୍କ ପାଖକୁ ଆସିକି ଆମର CRP ଆଡ଼ୁ ଆସିଲେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କିଭା ରେଷ୍ଟୁରାଣ୍ଟ, ପର ଗଳିଟାରେ ଆସିବେ। ଆଉ ଆମର ଜୟଦେବ ବିହାରରୁ ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ ସିଧା ଆସିଲେ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାର୍କ ପଡ଼ିବ, ସେଇ କିଭା ରେଷ୍ଟୁରାଣ୍ଟ ପର ଗଳିରେ ପଶିବେ।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଦେଇଛି, ଗୁଗୁଲ୍ ମ୍ୟାପ୍ରେ ଭାଇ ଜିନିଷ ଅଲରେଡ଼ି ଅପଡ଼େଟ୍ ଅଛି ଲୋକେସନ୍, ଯାଇକି ଦେଖିପାରିବେ। ତଥାପି ପାଉନାହାନ୍ତି, ପାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଟାଇମ୍ ନିଅନ୍ତୁ, ଟାଇମ୍ ବାହାର କରିକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆଗକୁ ବଢ଼ିପାରିବେ। ଆଉ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିଦେବେ ଟିକେ ସମୟ ବାହାର କରି। ଆଉ ଯଦି ଚାହୁଁଛନ୍ତି ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା, ଆଉ ଆପଣ ଗାଡ଼ି ଅଲରେଡ଼ି ଅଛି, ଡେଲିଭରି ଏକ୍ସପିରିଏନ୍ସ ହଉ କି ଆମର ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଆପଣଙ୍କ ଅପେକ୍ଷା ରହିଲେ ହାପି ଭାଇ, ଆଉ ମୁଁ ବି ରହିଲି। ନମସ୍କାର।
ନମସ୍କାର।